ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ମାର୍ଚ୍ଚପୁର ପଞ୍ଚାୟତର ବନ୍ଦର ଗ୍ରାମରେ ଜଘନ୍ୟ କାଣ୍ଡ। ରୁମିଳା କଣ୍ଡିଙ୍କର ବୟସ 50, ସ୍ୱାମୀ ଭଗବାନ କାଣ୍ଡି ଏବଂ ଏକମାତ୍ର ପୁଅ ତାଙ୍କର 4 ବର୍ଷ ପୂର୍ବେ ମୃତ୍ୟୁ ହୋଇଯାଇଥିଲା। ଶିବ କାଣ୍ଡି ବୟସ 25, 3 ବର୍ଷ ପୂର୍ବେ ପୁଅ କରି ଆଣିଥିଲେ ଏବଂ ରୁମିଳା କାଣ୍ଡିଙ୍କ ଝିଅ ମାନିନୀ କାଣ୍ଡି ବୟସ 32, ସେ ବରଦିଆର କପୁରବେଲାରୀରେ ତାଙ୍କର ଦୁଇଟି ପିଲା, ପୁଅକୁ 2 ବର୍ଷ, ଝିଅକୁ 6 ବର୍ଷ। ସେ ତାଙ୍କର ସ୍ୱାମୀଙ୍କ ସହିତ 6 ମାସ ହେଲାଣି ଝଗଡ଼ା କରି ଆସି ମା ରୁମିଳା କାଣ୍ଡିଙ୍କ ପାଖରେ ରହୁଥିଲେ। ଆଜି ରୁମିଳା କାଣ୍ଡିଙ୍କର ମହିଳା ସମିତିରେ କିସ୍ତି ଦେବା କଥା, ସେ ଯାଇନଥିବାରୁ ମହିଳା ସମିତିର କିଛି ମହିଳା ତାଙ୍କ ଘରକୁ ଆସିଥିଲେ ଏବଂ ଦେଖିଲେ ଘର କବାଟ ବନ୍ଦ ଅଛି। ଘର ସମ୍ମୁଖରେ ନିଜ ଝିଅ ମାନିନୀ କଣ୍ଡି ବସିଛନ୍ତି। ପଚାରିଲେ, ମା କୁଆଡ଼େ ଗଲା? ଝିଅ ମାନିନୀ କାଣ୍ଡି କିଛି ନ କହି ନାହିଁ। ସେ ମହିଳାମାନଙ୍କ ମନରେ ସନ୍ଦେହ ଉପୁଜିଥିଲା ଏବଂ ସେ ଗ୍ରାମର ଅନ୍ୟ ପୁରୁଷ କେତେଜଣଙ୍କୁ କହି ସେ କବାଟ ତାଡ଼ିବା ପରେ ଦେଖିଲେ ରୁମିଳା କାଣ୍ଡିଙ୍କ ହାତରେ ରସି ବନ୍ଧା ହେଇଛି ଏବଂ ମୁହଁରେ ବେକରେ ଲୁଗା ଗୁଡ଼ା ହୋଇଛି। ଘର ପଛପଟରେ ଗାତ ମଧ୍ୟ ଖୋଳା ହୋଇଥିଲା। ସଙ୍ଗେ ସଙ୍ଗେ ରୁମିଳା କାଣ୍ଡିଙ୍କ ଭାଇ ସର୍ବେଶ୍ୱର କାଣ୍ଡି ଅଭିଯୋଗ କରିଥିଲେ। ବନ୍ଦର ସାମୁଦ୍ରିକ ଥାନାକୁ କଲ୍ କରିଥିଲେ। ଥାନାର ଏସ୍ଆଇ ଅନିରୁଦ୍ଧ ରାଉଳ ଘଟଣାସ୍ଥଳରେ ପହଞ୍ଚି ଆସାମୀଙ୍କୁ ଧରିଛନ୍ତି। ସାମୁଦ୍ରିକ ଥାନାରେ କେହି ମହିଳା ପୋଲିସ ନଥିବାରୁ ବାଲିକୁଦା ଥାନାରୁ ମହିଳା ପୋଲିସକୁ ଡାକି ବାଲିକୁଦା ଥାନାକୁ ହସ୍ତାନ୍ତର କରିଛନ୍ତି। ଘଟଣାସ୍ଥଳରେ ଡିଏସ୍ପି ପହଞ୍ଚି ତଦନ୍ତ କରିଛନ୍ତି। ଧରିବା ପରେ ଶିବ କାଣ୍ଡି, ଯିଏକି ତାଙ୍କର ଧରମ ପୁଅ ଓ ନିଜ ଝିଅ, ଦୋଷ ସ୍ୱୀକାର କରିଛନ୍ତି। ମାମଲା ଆଧାରରେ ଦଫା 48A ଆର୍ଟିକିଲରେ 302 ଦଫା ଲାଗିଛି।
ମୋ ପୁଅ ଇଏ ରାଜେଶ କାଣ୍ଡି, ଇଏ ତାର ଧର୍ମ ପୁଅ, ତା ନିଜ ଝିଅ, ଏ ଦୁଇ ଜଣଙ୍କ ଭିତରେ ସକାଳେ ଝଗଡ଼ା ହେଇଛି। ଝଗଡ଼ା ହେଲା ଭିତରେ ଏମାନେ ଦୁଇ ଜଣଙ୍କ ମିଶିକି ମାରିଛନ୍ତି। କିନ୍ତୁ ତଦନ୍ତ ଅଛି, ତଦନ୍ତ ଚାଲୁଛି। ତଦନ୍ତ ସରିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଡାକିକି ଆମେ କହିବୁ।
କିନ୍ତୁ ପଡ଼ୋଶୀ ଏବଂ ଯାହା କହିବା କଥା କି ଆଦେହରେ ଦୁଇ ଜଣଙ୍କର ଫିଜିକାଲ ରିଲେସନସିପ୍ ଅଛି ବୋଲି ଅନୈତିକ ସମ୍ପର୍କ।
ସେଇଟା କନଫିଡେନ୍ସିଆଲରେ ଆସୁଛି ସେଇଟା, ତେଣୁକରି କେତେ ଦୂର ସତ ସେଇଟା ତଦନ୍ତ ପରିସରରେ।
ସାର୍, ଆପଣ
ଦୁଇ ଅପରାଧୀକି ଆପଣ କୋଉଠିକି ପଠେଇଲେ?
ଆମେ ରଖିଛୁ, ଯେହେତୁ ଆମର ଏଠି ଟିକେ ସୁବିଧା ନାହିଁ, ତେଣୁକରି ସେଠି ଆମେ
ସାର୍, ଅପରାଧୀ ଅପରାଧ ସ୍ୱୀକାର କରୁଛନ୍ତି ଯାହା କହିବା କଥା ଗ୍ରାମବାସୀ।
ଆଜ୍ଞା।
ଆପଣ କଣ ସାର୍, କ'ଣ କହିବା ଭିତରେ?
ନାଇଁ, ସେଟା ଘଟଣା ସତ୍ୟ। ସେ ଯାହା ଅପରାଧ ସ୍ୱୀକାର କରିଛନ୍ତି। ତେଣୁକରି ଆମର ଉପରିସ୍ଥ ଅଫିସର ଅଛନ୍ତି, ଆସୁଛନ୍ତି, ସେଇଟା ଦେବେ। ତଦନ୍ତ ପରିସରରେ ଅଛି, ତଦନ୍ତ ଚାଲିଛି। ସରିଲା ପରେ ଆପଣଙ୍କୁ ଡାକିକି ଆମେ ନିଶ୍ଚିନ୍ତ କହିବୁ।
ଏବଂ ଆପଣ ଆଡ଼ୁ ମାମଲା ରୁଜୁ କରିଛନ୍ତି ନା ତାଙ୍କ ପରିବାର ଲୋକ କିଏ?
ନାଇଁ, ତାଙ୍କ ପରିବାର ଝିଅ, ଏଇ ଯେଉଁ ମୃତ ଭାର ଭାଇ ଆସିକି ରିପୋର୍ଟ ଦେଇଛି, ସେ ରିପୋର୍ଟଟା ଦେବ।
ଠିକ୍।
ହେଲେ ଆପଣଙ୍କୁ ଆମେ ଡାକିକି ନିଶ୍ଚିନ୍ତ କହିବୁ।
ସେକ୍ସନ ସବୁ କ'ଣ କ'ଣ ଲଗା ହେଇଛି ଟିକେ କହିପାରିବେ?
ଯେହେତୁ ମର୍ଡର କରିଛନ୍ତି, 302ରେ ହେଇଛି, କେସ୍ ହେବ 302, 34 ଆଇପିସିରେ। ତେଣୁକରି ଟିକେ ସେଇଟା ଟିକେ ତଦନ୍ତ ଅଛି। ଆପଣଙ୍କୁ ଆପଣମାନେ ସହଯୋଗ କଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କୋଅପରେଟ୍ କରିବି।
ଜାଣିଲେ ଆପଣ ଯାଇଥିଲେ ଯୋଉ ତାଙ୍କ ଘରକୁ, କ'ଣ ଦେଖିଲେ?
ନାଇଁ, ଆମର ଏଠି ତ SKC ଆଜି କଲେକ୍ସନ୍ ଥିଲା। ସେ ତାଙ୍କର ମେମ୍ବର ଥିଲେ, SKC member ଥିଲେ। ମୁଁ SKCରେ ଲିଡର।
ଆପଣ ଗ୍ରୁପ୍ ନାଁ କ'ଣ?
ଆମର ହେଉଛି ଭାତ ଫାଇନାନ୍ସ ଆମର।
ଆପଣ ତା ଦେହରେ କ'ଣ ଅଛନ୍ତି?
ମୁଁ ଲିଡର ଅଛି।
ଆପଣ କେତେବେଳେ ଯାଇଥିଲେ ତାଙ୍କ ଘରକୁ?
ତାଙ୍କ ଘରକୁ ଆମେ ଗୋଟେ ମା ଫୋନ୍ କଲା, ଆମେ ସନ୍ଧ୍ୟାବେଳ ମାନେ 4ଟା 4:30 ଭିତରେ ଗଲୁ।
ଆପଣ ଯାଇକିରି ପହଞ୍ଚିଲେ ତ କ'ଣ ଦୃଶ୍ୟ ସବୁ ଦେଖିଲେ?
ଗୋଟେ ମା କହିଲେ ଯେ ଆଉ ତାଙ୍କ ଘରେ କ'ଣ ପାଟିତୁଣ୍ଡ ହେଇଥିଲା, ଗୋଟେ ରୁମ୍ ବନ୍ଦ ହେଇକିରି ଅଛି। ଆମେ ତାଙ୍କ ଝିଅକୁ ଯାଇ ପଚାରିଲୁ, ତମ ମା ନା ମା ନାହିଁ, କୁଆଡ଼େ ଯାଇନାହାନ୍ତି। ଆମର ସନ୍ଧ୍ୟା ହେଲା, ଆମେ ଡକାଡକି କରିକିରି ଇଏ କଲା, ଘର ଫିଟେଇଲା ବେଳକୁ ତାଙ୍କର
ଆପଣ ଦେଖିଛନ୍ତି ତ କବାଟ ଖୋଲିଲା ବେଳେ ସେ ଅବସ୍ଥାରେ ପଡ଼ିଥିଲେ?
ହଁ, ତାଙ୍କ ହାତ ଫାତ ବନ୍ଧା ହେଇଛି, ମୁହଁରେ ଜରି ଗୋଟେ କଭର ଦିଆ ହେଇଛି।
ଆପଣ କ'ଣ ଭାବୁଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତିରୁ?
ମୁଁ ଭାବୁଛି ତାଙ୍କ ଭାଇ ଭଉଣୀଙ୍କର ସମ୍ପର୍କ ଅଛି, ସେ ମା ବିରୋଧ କରିବାକୁ ମାରିଛନ୍ତି। ଏଇଟା ପୁରା
ହତ୍ୟାକାଣ୍ଡ ପଛରେ କ'ଣ ରହସ୍ୟ ରହିଛି?
ହତ୍ୟାକାଣ୍ଡ ବିଷୟରେ ମୁଁ କିଛି ଜାଣିନି। ବର୍ତ୍ତମାନ ତାଙ୍କ ଘର ଭିତରେ ସମସ୍ତେ ଠିକ୍ଠାକ୍ ଚାଲିଥିଲେ। ଠିକ୍ଠାକ୍ ଥିବା ଭିତରେ ମୁଁ ଆଉ ସେଥିରେ ରିଲେସନ୍ ବୁଝାବୁଝା କଲିନି। କହିଲା ଆମେ କଥା ଆମେ ବୁଝିବୁ, ତେମେ ଏଠି ଆସିବାର ନାହିଁ ନା କିଛି ହେବାର ନାହିଁ। ମୋର ସନ୍ଦେହ ଥିଲା ତାଙ୍କ ଦୁଇ ଜଣଙ୍କ ଉପରେ। ମେଡ଼ିସିନ ଟାବଲେଟ୍ ମୋ କତିକି ଫୋନ୍ ମୋତେ ବୁଢ଼ୀ ମେଡ଼ିକାଲ ତାଙ୍କୁ ନେଲା ପରେ ମୁଁ ଆଣି ଘରେ ଛାଡ଼ିଲି, ମେଡ଼ିସିନ ଦେଲି। ମେଡ଼ିସିନ ଦେବା ତ ମୁଁ କହିଲି ଠିକ୍ଠାକ୍ ବୁଝିବ ନା ଆମେ ବୁଝିବୁ। ତାପରେ ଠିକ୍ଠାକ୍
କ'ଣ ହେଇଥିଲା ତାଙ୍କ ଶରୀର, ଆପଣଙ୍କ ଶାଶୁଙ୍କର?
ଆଉ ଯେ ବୁଝିଲେ ନାହିଁ।
ନାଇଁ, ମେଡିସିନ ଆପଣ
ନା, ଆପଣ ଯେଉଁ ମେଡ଼ିସିନ ଦେଲେ ତାଙ୍କ ଶରୀର କ'ଣ ହେଇଥିଲା ବୋଲି?
ଥରେ ମେଡ଼ିକାଲ ନେବା ଭିତରେ ପ୍ରେସର ଯୋଗୁଁ ପଡ଼ି
ତାଙ୍କର କ'ଣ ଏ ପ୍ରକାର ଯାହା ଶୁଣାଯାଉଛି କି ଏମାନଙ୍କ ମଧ୍ୟରେ ଫିଜିକାଲ ରିଲେସନସିପ୍ ଥିଲା, ଅନୈତିକ ସମ୍ପର୍କ।
ଅନୈତିକ ସମ୍ପର୍କ ଥିଲା।
ଆପଣ ଆ ଭିତରେ କିଛି?
ନା, ମୁଁ ଏଥିରେ କିଛି ଜାଣିନି।
ଠିକ ଅଛି।
ଜଗତସିଂହପୁରରୁ ନିଗମାନନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12।